ଗୋଟେ ଜିନିଷରେ ବଞ୍ଚିଯିବ ଆମର ଢେର ପଇସା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ସବୁଠୁ ବଢ଼ିଆ କାମଟେ, ବଢ଼ିଆ ଟିପ୍ସଟେ, ଯେଉଁଟାକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ବହୁତ ମେହନତ କରିବାକୁ ପଡ଼ିବନି। ଏକୁ ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେୟାର କଲେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ତାକି ସମସ୍ତେ ହେଲ୍ପଫୁଲ୍ ହେବେ। ପଇସା ତ ବଞ୍ଚିବ, ମେହନତ ବି ବଞ୍ଚିବ, ସବୁ କାମ ଘରେ ଆମର ହେଇଯିବ, ବିଲକୁଲ ବାହାରକୁ ଯିବାକୁ ପଡ଼ିବନି। ପସନ୍ଦ ଆସିବ ତ ଆପଣ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ ଦାଡ଼ରେ ଗୋଟେ ବେଲ୍ ବଟନକୁ ଚିପିବେ, ତାକି ଯାହା ନୋଟିଫିକେସନ୍ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଲେଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ପାଚିଲା ଟମାଟୋ ଆପଣ ନେବେ, ଗୋଟେ ପୁରା ଟକଟକ ପାଚିଲା ଟମାଟୋ, ଦେଶୀ ନୁହେଁ, ବିଲାତି ଟମାଟୋ। ବିଲାତ ଟମାଟୋକୁ ଆପଣ କ'ଣ କରିବେ? ପ୍ରଥମେ ଗ୍ରେଟରରେ ଘଷିବେ। ଯଦି ଗ୍ରେଟରରେ ଆପଣ ଘଷି ପାରିବେନି, ତାହେଲେ ତାକୁ କାଟି ନେବେ। ସିମ୍ପଲ୍ ତରିକା ବତାଉଛି, ଦୁଇ ତିନିଟା ତରିକା ବତେଇବି, ଆପଣଙ୍କୁ ଯେମିତି ସୁବିଧା ଲାଗିବ ଆପଣ କରିବେ। ତ ଏମିତି ଆପଣ ଚିପୁଡ଼ି ନେବେ ଲେମ୍ବୁ ପରିକା, ଆମର ଟମାଟୋର ଯେଉଁ ମଝିର ପାଣି ଗୁଡ଼ାକ, ରସ ଗୁଡ଼ାକ ବାହାରି ଆସିବ। ଯଦି ଆପଣ ଗ୍ରେଟରରେ ଘଷିବେ, ତାପରେ ବି ଟମାଟୋର ରସ ବାହାରିକି ଆସିବ, ଟମାଟୋର ଚୋପା ମଧ୍ୟ ପେଷ୍ଟ ହେଇକି ବାହାରିବ। ଯଦି ସେମିତି କରିବାକୁ ଚାହୁଁନାହାନ୍ତି, ଆପଣ ସିମ୍ପଲ୍ ତରିକା, ମିକ୍ସି ଜାର୍ରେ ପକେଇବେ, ପୁରା ପେଶି ନେବେ। ତିନିଟା ୱେରେ ଆମେ ଟମାଟୋକୁ ୟୁଜ୍ କରିପାରିବା। ଯେମିତି ସୁବିଧା ହେଉଛି ସେମିତି ଆପଣ କରିନେବେ। ତ ଏଠି କ'ଣ କଲି ନା, ଗୋଟେ ପାଚିଲା ଟମାଟୋ ନେବେ। ଦେଖିବେ ଯେ ଟମାଟୋ ପୁରା ଲାଲି ହେଇଥିବ, ଦେଶୀ ଟମାଟୋ ବିଲକୁଲ ହେଇଥିବ, ବିଲାତି ଟମାଟୋ ହେଇଥିବ, ପୁରା ଟକଟକ ହେଇକି ଲାଲି ହେଇଥିବ, ବଡ଼ ଟମାଟୋଟା ହେଇଥିବ। ଏଠି 2ରୁ 3 ଚାମଚ ଆମକୁ ଟମାଟୋ ରସ ମିଳିଗଲା, ତାକୁ ଆମେ ସାଇଡ଼ରେ ରଖିବା। ଗୋଟେ ଆଳୁ ନେବା, ଛୋଟ ଆଳୁଟେ ନେବା, ତାକୁ ଆମେ ଖଣ୍ଡ କରି କାଟି ନେବା। ଯେତେବେଳେ ଆଳୁ ନେବା, କିଛିଟା ଜିନିଷକୁ ଆମେ ଧ୍ୟାନ ରଖିବା। ଲାଲି ଆଳୁ ବିଲକୁଲ ନେବାନି ଆଉ ପୁରୁଣା ଆଳୁ ନେବା ନାହିଁ। ଯେବେ ବି ଆପଣ ଆଳୁ ନେବେ, ଦୟାକରିକି ନୂଆ ଆଳୁ ନେବେ, ତାକି ନୂଆ ଆଳୁରେ ଷ୍ଟାର୍ଚ ଅଧିକ ଥାଏ ଆଉ ନୂଆ ଆଳୁ ଗ୍ରେଟରରେ ଘଷିଲା ବେଳେ ବହୁତ ଭଲ ଭାବରେ ଘଷି ହେଇଯାଏ ଆଉ ଆଳୁର ଗୁଦା ଗୁଡ଼ାକ ବହୁତ ଶୀଘ୍ର ବାହାରିଯିବ। ଆଉ ନୂଆ ଆଳୁ ନେଲେ ଏଥିରେ ବହୁତ ଷ୍ଟାର୍ଚ ଥିବାରୁ ବହୁତ ଆଳୁ ରସ ମଧ୍ୟ ବାହାରିବ, ସେଇ ଅନୁସାରେ ଆଉ ସେଇଟା ଜଲ୍ଦି ଗ୍ରେଟରରେ ଘଷି ମଧ୍ୟ ହେଇଯିବ। ଆଉ ଏକୁ ଆଳୁକୁ ବିଲକୁଲ ବି ମିକ୍ସିରେ ଆପଣ ପେଶିବେନି, କାରଣ ଆଳୁ ବହୁତ ଜଲ୍ଦି କଲର୍ ଚେଞ୍ଜ କରିନିଏ। ମିକ୍ସିରେ ଆପଣ ପେଶିଲେ ଆଳୁର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଏଇ ଜିନିଷକୁ ଆମେ ଟିକେ ଧ୍ୟାନ ରଖିବା। ଦେଖନ୍ତୁ, ମୁଁ ଫାଳେ ଆଳୁ ନେଇଥିଲି, ଆପଣ ଯଦି ଚାହିଁବେ ଗୋଟେ ଆଳୁ ମଧ୍ୟ ପକେଇ ପାରିବେ। ଆପଣ ଏଇ ଲିକ୍ୱିଡ଼ ସଲ୍ୟୁସନଟା ଥରେ କରିକି ଆପଣ ଫ୍ରିଜରେ ମଧ୍ୟ ରଖିଦେଇ ପାରିବେ, ଆପଣଙ୍କୁ ଆଉ ଥରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମେ ଆଳୁର ଏଇଠି ଗୁଦା ନେଇଗଲେ, ଆମେ ଆଳୁ ଯାହା ଆମେ ଏଇଠି ଗ୍ରେଟରରେ ଘଷିଥିଲେ, ଏଇଠି ଚାହା ଛଣା ବି ଦରକାର ପଡ଼ିବନି। ଦେଖନ୍ତୁ, ଘଷିଦେଲା ଏଇଠି ଚିପୁଡ଼ି ଦେଲାଠୁ ଏହାର ରସ ବାହାରିଗଲା। ସେଇ ରସରେ ହିଁ ଆଳୁର ଷ୍ଟାର୍ଚ ଗୁଡ଼ାକ ଗଲା ସବୁ। ଆଳୁର ଷ୍ଟାର୍ଚ ଏତେ ସୁନ୍ଦର କାମ କରେ, ଆପଣ ବିଶ୍ୱାସ କରିବେନି। ମହଙ୍ଗା ମହଙ୍ଗା କ୍ରିମକୁ ମାତ ଦେବ ଆଳୁର ଷ୍ଟାର୍ଚ। ଆଳୁର ଷ୍ଟାର୍ଚ କେହି ଜାଣିନାହାନ୍ତି ଯେ ଆଳୁର ଷ୍ଟାର୍ଚ ହିଁ ଆମକୁ ବହୁତ ବଢ଼ିଆ ଗ୍ଲୋ ଦିଏ, ଚମକ ଦିଏ। ତ ଏଇଠି ଦେଖନ୍ତୁ, ଟମାଟୋ ରସ ଆଉ ଆଳୁର ରସ ଦୁଇଟା ଜିନିଷକୁ ଆମେ ମିଶେଇ ଦେଲେ, ଯେଉଁଟାକି ଆମ ରୋଷେଇ ଘରେ ଅଛି ଆଉ ସମସ୍ତେ ଏଇଟାକୁ ଆଫୋର୍ଡ କରିପାରିବେ, ଯେଉଁଟାକି ସମସ୍ତେ ବନେଇ ପାରିବେ। ମା ଆଉ ଭଉଣୀ ଯେଉଁମାନେ ବି ଏଇଟା ବ୍ୟବହାର କରିବେ, ସମସ୍ତଙ୍କୁ ଏଇଟା ବଢ଼ିଆ ଚମକ ଦେବ। ତାପରେ କିଛି ନଡ଼ିଆ ତେଲ ଏଥିରେ ପକେଇବା। ଆପଣ ଆପଣଙ୍କ ହିସାବରେ ବାଦାମ ରୋଗନସିରିନ୍ ଅଏଲ୍ ଯଦି ଅଛି ତାକୁ ପକେଇ ପାରିବେ, ନହେଲେ ଅଲିଭ୍ ଅଏଲ୍ ଅଛି ତାକୁ ପକେଇ ପାରିବେ। କିଛି ନଥିଲେ ସିମ୍ପଲ୍ ନଡ଼ିଆ ତେଲ ଆପଣ ୟୁଜ୍ କରନ୍ତୁ। ତ ନଡ଼ିଆ ତେଲ ଭାଇଟାମିନ୍ ଇ ଆଉ ମୁହଁର ମଇଶ୍ଚରାଇଜର କରିବା ପାଇଁ, ଗ୍ଲୋ କରିବାକୁ ନଡ଼ିଆ ତେଲ ବହୁତ ବଢ଼ିଆ କାମ କରେ। ତାପରେ ଜିନିଷଟି ଆମେ ନେବା ଟିକେ ଚାଉଳ ପାଉଡର, ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ ଅଧ ଚାମଚ ନେବେ। ଆଉ ଚାଉଳ ଗୁଣ୍ଡ ଯେବେ ବ୍ୟବହାର କରିବେ, ଆପଣ ଥରେ ହିଁ ବ୍ୟବହାର କରିବେ। ଚାଉଳ ଗୁଣ୍ଡକୁ ଆମେ ବାରମ୍ବାର ବ୍ୟବହାର କରିବା କଥା ନୁହେଁ, ତାର କାରଣ ବହୁତ ଅଛି। ତ ଏଇଟା ମୁଁ ଆଗକୁ କହିବି। ଏଇ ସଲ୍ୟୁସନଟା ଆମର ବନିଗଲା। ତାପରେ ନେକ୍ସଟ ଜିନିଷ ନେବା ଗୋଟେ ଫେୟାର ଆଣ୍ଡ ଲଭଲି ପାଉଚ୍। ଯଦି ଆପଣ ଘରେ ଫେୟାର ଆଣ୍ଡ ଲଭଲି ବ୍ୟବହାର କରୁଛନ୍ତି ତ ଆହୁରି ଭଲ କଥା। ଗଳି କନ୍ଦିରେ ଆପଣଙ୍କୁ ଫେୟାର ଆଣ୍ଡ ଲଭଲି ମିଳିଯିବ। ଆଜିକା ଡେଟ୍ରେ ସମସ୍ତେ ବ୍ୟବହାର କରୁଛନ୍ତି ଆଉ ବଢ଼ିଆ ସମସ୍ତଙ୍କୁ ଲାଗୁଛି, ରେଜଲ୍ଟ ବହୁତ ଭଲ ଦେଉଛି। ତ ଆମେ ଫେୟାର ଆଣ୍ଡ ଲଭଲି ନେବା, କିଛି ଫେୟାର ଆଣ୍ଡ ଲଭଲି କ୍ରିମ୍କୁ ଆମେ ଏଇ ପେଷ୍ଟରେ ପକେଇବା। ଆପଣଙ୍କ ପାର୍ଟି ଫଙ୍କସନ୍ ଯିବାର ଅଛି, ଝଟପଟ ହେଇକି ଆପଣ ପାର୍ଲର ଯାଇପାରିବେନି, ଆପଣ କିଛି କରିପାରିଲେନି, ଆପଣଙ୍କ ପାଖରେ ଅତି ବେଶୀରେ ଅଧଘଣ୍ଟା ଟାଇମ୍ ଅଛି କି 15 ମିନିଟ୍ ଟାଇମ୍ ଅଛି, ଆପଣ ଫଟାଫଟ କି ଏକୁ ତିଆରି କରିଦିଅନ୍ତୁ। କଲା ପରେ ଆପଣ ଏକୁ ବଢ଼ିଆ କି ଆପ୍ଲାଏ କରିନିଅନ୍ତୁ। ଯିବା ପୂର୍ବରୁ ଗୋଟେ ବଢ଼ିଆ କି ଆପଣ ସ୍କିନ୍କୁ ମସାଜ ଦେଇଦିଅନ୍ତୁ। ତାପରେ ଆପଣ ଯାଆନ୍ତୁ, କେତେ ଗ୍ଲୋ କରିବ ଆପଣଙ୍କ ସ୍କିନ୍। ପାର୍ଲର ଯିବାକୁ ଦରକାର ପଡ଼ିବନି। ଆଉ ୱାନ୍ସ ଆମେ ପାର୍ଲରରେ ପଶିଲା ମାନେ ପଇସା ପାଣି ଭଳିଆ ସାଙ୍ଗମାନେ ବୋହିଯାଏ। ପଇସା ଖର୍ଚ୍ଚ କଲାବେଳେ ବହୁତ କଷ୍ଟ ଲାଗେ, କାରଣ ପଇସା କମେଇବାଟା ହିଁ ଏତେ କଷ୍ଟରେ ହେଇଥାଏ। ତ ଦେଖନ୍ତୁ, ଗୋଟେ ସଲ୍ୟୁସନ୍ ଆମର ବନିଗଲା। ଆମେ କ'ଣ କରିବା ନା, ଆମେ ହାତରେ, ମୁଁ ଆପଣଙ୍କୁ ପ୍ରଥମେ ହାତରେ କରିକି ଦେଖାଉଛି। ଏଇ ସଲ୍ୟୁସନଟା ଏଇଟା ଅଲ୍ ଇନ୍ ୱାନ୍ ଆପଣ ଭାବିପାରିବେ। ହାତ, ଗୋଡ଼, ମୁହଁ, ପିଠି, ବେକ ସବୁଆଡ଼େ ଆପଣ ୟୁଜ୍ କରିପାରିବେ।
ଯେବେ ବି ଆପଣ ଏ ସଲ୍ୟୁସନଟା ଯଦି ପାର୍ଟି ଫଙ୍କସନକୁ ଯାଉଛନ୍ତି, ସେବେ ବି କରିପାରିବେ। ଆଉ ଯଦି ଆପଣ ରେଗୁଲାର ଘରେ 3-4 ଥର ସପ୍ତାହକୁ କରନ୍ତୁ ଆଉ ରାତି ବେଳା କରିବେ। ରାତି ବେଳା କରିବାର ଅର୍ଥ ହେଉଛି କାମଦାମ ଆମର ସରିଗଲା, ଆମେ ଏମିତି ସଲ୍ୟୁସନଟା କରିକିରି ହାତ ଗୋଡ଼ ଭଲକି ସଫା କରିନେବା। ଆପଣ 10 ମିନିଟ୍ ଲଗେଇକିରି ଏମିତି ଟିକେ ମାସାଜ କରିଦେବେ। କରିସାରିଲା ପରେ ଟିକେ ଶୁଖିଗଲେ ଆପଣ ଟିକେ ତାକୁ ଘଷି ଘଷିକିରି ଭଲକି ଧୀରେ ଧୀରେ ଘଷିବେ, କାରଣ ଚାଉଳ ଗୁଣ୍ଡଟା ଅଛି, ଏଇଟା ସ୍କ୍ରବିଂର କାମ କରେ। କ୍ଲିନଜିଂ, ସ୍କ୍ରବିଂ ସବୁ କାମ ଆମର ଏଇଠି ହେଇଗଲା। ଦେଖନ୍ତୁ, ଚାଉଳ ଗୁଣ୍ଡ ଆପଣ ସପ୍ତାହକୁ ଯଦି ଚାରିଥର କରୁଛନ୍ତି, ଚାଉଳ ଗୁଣ୍ଡ ଥରେ ପକେଇବେ, କାରଣ ସ୍କିନ୍କୁ ସ୍କ୍ରବିଂ କରିବା କାମ ଥରେ ହିଁ କରନ୍ତୁ। ଆଉ ତାପରେ ଚାଉଳ ଗୁଣ୍ଡ ବଦଳରେ ଆପଣ ଟିକେ ଅଟା ପକେଇଦେବେ। ଅଟା ବହୁତ ବଢ଼ିଆ ଗ୍ଲୋ ଆଣେ। ଦେଖନ୍ତୁ, ହାତଟା ମୁଁ ଏଇଠି ଆପଣଙ୍କୁ ସାମ୍ନାରେ କରିକି ଦେଖାଉଛି। ତାପରେ ଗୋଟେ କପଡ଼ାରେ ପୋଛି ନେବା। ହାତର ଗ୍ଲୋ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହାତ ମୁଁ କଲି। ଏଇଭଳି ଆପଣ ଯଦି ସପ୍ତାହକୁ ଚାରିଥର କରିବେ, ଆପଣ ଯେତେ ଡଲ୍ ସ୍କିନ୍ ହେଇଥାଉ, ସ୍କିନ୍ରେ ଟ୍ୟାନିଂ ଥିବ, ପିଗମେଣ୍ଟେସନ୍ ଥିବ, ସ୍କିନ୍ର କଲର୍ କମି ଯାଇଥିବ, ଆଉ ଶ୍ୟାମଳ ବର୍ଣ୍ଣ ଲୋକ ଯଦି ଏକୁ କରିବେ ନା, କେତେ ସୁନ୍ଦର ଗ୍ଲୋ ଆସିବ। ତାପରେ ହାତ ଗୋଡ଼ ଆମେ କରିସାରିଲା ପରେ ମୁହଁରେ ମଧ୍ୟ ଆପ୍ଲାଏ କରିପାରିବା। ମୁହଁରେ ଆପ୍ଲାଏ କରିବା, ସେଥିପାଇଁ ଆମେ ରାତି ବେଳା କରିବା, କାରଣ ରାତି ବେଳା ଯେତେବେଳେ ଆମେ କୌଣସି ଜିନିଷ ଲଗାଉଛେ, ରେଗୁଲାର ଦିନରେ ଯଦି ଆପଣ ବ୍ୟବହାର କରୁଛନ୍ତି, ରାତି ବେଳା ଆପଣ କରିକିରି ମାସାଜ କରିକିରି ଆପଣ ମୁହଁ ଧୋଇକିରି ଶୋଇପଡ଼ନ୍ତୁ। ସକାଳୁ ଉଠିକି ଦେଖିବା ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ଦେଖାଯାଉଛି, ଗ୍ଲୋ ଦେଖାଯାଉଛି। ସମସ୍ତେ ପଚାରିବେ, ପାର୍ଲର ଯାଇଥିଲ କି, ଏତେ ସୁନ୍ଦର ଲାଗୁଛି ତମ ମୁହଁଟା। ଆପଣ ସପ୍ତାହକୁ ଚାରିଥର ନହେଲେ ତିନିଥର କରନ୍ତୁ, ମାସେ କଣ୍ଟିନ୍ୟୁ କରନ୍ତୁ। ତାପରେ କମେଣ୍ଟରେ ମୋତେ ଜଣେଇବେ ୟାର ରେଜଲ୍ଟ କ'ଣ ହେଉଛି। ଆପଣଙ୍କୁ ଯେଉଁ ଜିନିଷଟି ସ୍କିନ୍ରେ ଯଦି ସୁଟ୍ କରୁନଥିବ, ଆପଣ ସ୍କିପ୍ କରିପାରିବେ। ଆପଣ ଯଦି ଲେମ୍ବୁ ସୁଟ୍ କରୁଥିବ, ଲେମ୍ବୁ ମଧ୍ୟ ଟିକେ ପକେଇ ପାରିବେ, କିନ୍ତୁ ଲେମ୍ବୁ ମୋଷ୍ଟ ଅଫ୍ ଲୋକଙ୍କ ସ୍କିନ୍କୁ ସୁଟ୍ କରେନି, ତେଣୁ ଆପଣ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ମୁଁ ମୁହଁରେ କରିକି ଦେଖେଇଲି। ଆପଣ ମୁହଁରେ କରିବେ, ଟିକେ ରଖିଦେବେ, ଟିକେ ଏଇଟା ଶୁଖିଗଲା ପରେ ଟିକେ ଥଣ୍ଡା ପାଣି ହାତରେ ଡିପ୍ କରି କରିକା ଆପଣ ଟିକେ ମାସାଜ କରିବେ। ପୁଣି ମୁହଁ ମାସାଜଟାକୁ ଧୀରେ ଧୀରେ କରିବେ, ବୁଝିପାରୁଛନ୍ତି ନା ସାଙ୍ଗମାନେ? ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣେଇବେ ଆଉ ସହରର ନାଁ ଜଣେଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଇନ୍ସପିରେସନ୍ ମିଳୁଛି, ସେଥିପାଇଁ ବହୁତ ବହୁତ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ସାଙ୍ଗମାନେ, ଦର୍ଶକ ବନ୍ଧୁ। ଏମିତି ମୋଟିଭେସନ୍ ଆମମାନଙ୍କୁ ଆପଣମାନେ ଦେଉଥାନ୍ତୁ ଆଉ ସମୟ ଟିକେ କାଢ଼ିକିରି ଆପଣ ଦେଖୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ପଛପଟ ବେକ, ଆଗପଟ ବେକ, ଯୋଉଠି ଚାହିଁବେ, କାରଣ ଏଇଟା ନୋ ସାଇଡ୍ ଇଫେକ୍ଟ, ପୁରା ଘର ଜିନିଷ ଆମେ ବ୍ୟବହାର କଲେ। ମୁହଁକୁ ଟିକେ ଧୀରେ ଧୀରେ 10 ମିନିଟ୍ ମାସାଜ କରିବେ, ଯେମିତି ମୁଁ କରୁଛି। ଆଖି ଉପରେ ସର୍କଲ ସର୍କଲ କରି କରିବେ ଆଉ ଆମର ଚିକ୍ସ, ଚିନ୍ସ ଉପରେ ଧୀରେ ଧୀରେ କରିକି କରିବେ। ଦେଖନ୍ତୁ, ଧୀରେ, ଏଇଟା ଆମେ ଭିଡ଼ିଓରେ କରୁଛୁ ବୋଲିକା ଟିକେ ସ୍ପିଡ୍ ହେଉଛି, ନହେଲେ ଆପଣ ଧୀରେ ଧୀରେ କରିକି ରାତି ବେଳା କରିବେ। କରିକି ଆପଣ ଶୋଇପଡ଼ିବେ, ସକାଳୁ ଉଠିକି ଦେଖିବେ। ଆଉ ୱାନ୍ସ ଆପଣ ଏଇଟା କରିବେ, କରିସାରିଲା ପରେ ଥଣ୍ଡା ପାଣିରେ ମୁହଁକୁ ପୋଛିବେ, ମୁହଁ ଉପରେ ଟିକେ ବରଫ ଲଗେଇବେ, ତାପରେ ଶୋଇପଡ଼ନ୍ତୁ। ଟିକେ ମଇଶ୍ଚରାଇଜର ଲଗେଇକି ସକାଳୁ ଉଠିବେ, ଆପଣଙ୍କ ମୁହଁକୁ ଆପଣ ଚିହ୍ନି ପାରିବେନି। ସମସ୍ତେ ପଚାରିବେ, ଏତେ ସୁନ୍ଦର ଚମକ ଆପଣଙ୍କ ମୁହଁରେ କେମିତି ଆସିଲା? ଦେଖ, ଆପଣ ଘରେ ଟ୍ରାଏ କରନ୍ତୁ। ସବୁ ଜିନିଷ ଆମେ ଟ୍ରାଏ କରିକି ହିଁ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ତ ଆପଣ ମଧ୍ୟ ଏଇଟା ଘରେ ଟ୍ରାଏ କରନ୍ତୁ। ନୋ ସାଇଡ୍ ଇଫେକ୍ଟ, କିଛି ବି ହେବନି। ଯଦି ଆପଣ ମୁହଁକୁ ଫେୟାର ଆଣ୍ଡ ଲଭଲି ସୁଟ୍ କରୁନି, ସ୍କିପ୍ କରିଦେବେ, ଏଇସବୁ ଜିନିଷ ଲଗେଇବେ। ଯଦି ସୁଟ୍ କରୁଛି, ତାହେଲେ ତ ମଜା ଆସିଯିବ, ପୁରା ଆପଣଙ୍କ ମୁହଁର ଚମକ ଆସିଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ କରିକି ଦେଖେଇଲି ମୁହଁଟା, ଗୋଟେ ଥରର ରେଜଲ୍ଟ ଇଏ। ଯଦି ଆପଣ ସପ୍ତାହକୁ ତିନି ଚାରି ଥର କରିବେ, ପୁରା ମାସକୁ ଏତେ ଥର କରିବେ, କେମିତି ଲାଗିବ? ହଁ ନା ସାଙ୍ଗମାନେ? ଦେଖନ୍ତୁ, ହାତ ମୁଁ ଦେଖାଉଛି, ଏ ହାତଟା ମୁଁ କରିନି, ଏଇ ହାତଟା ମୁଁ କରିଛି। ତ ଦେଖନ୍ତୁ, ବାଁ ହାତଟା ମୁଁ କଲେ, ଡାହାଣ ହାତ ଦେଖନ୍ତୁ, ଦୁଇଟା ହାତ ଭିତରେ ଫରକ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ। ଏଇଟା ଟିକେ ଡଲ୍ ସ୍କିନ୍ ଦେଖାଯାଉଛି, ସେଇଟା ଟିକେ ହ୍ୱାଇଟ୍ ସ୍କିନ୍ ଦେଖାଯାଉଛି। ଏଇ ହେଉଛି ଫରକ। ଗୋଟେ ୟୁଜ୍ରେ ଯଦି ଏତେ ଫରକ ଦେଖାଗଲା, ଆପଣ ରେଗୁଲାର କଲେ କେତେ ଦେଖାଯିବ? ଚାଲନ୍ତୁ ଦେଖାହେବା କାଲିର ୟୁଜଫୁଲ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।